ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ସହଜ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ବୀଜଗାଣିତିକ ରାଶିମାନଙ୍କର ମିଶାଣ ଫଳ କିପରି ବାହାର କରାଯାଏ, ତାହା ଆମେ ଶିଖିବା। ତ ଦେଖ ଫ୍ରେଣ୍ଡ, ଏହିପରି ଭାବରେ ବୀଜଗାଣିତିକ ରାଶିମାନଙ୍କର ମିଶାଣ ଫଳ ଦିଆଯାଇଥିଲେ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ସମାନ ଚିହ୍ନଟିଏ ଦେବା। ତାପରେ ଏଇ ପ୍ରଥମ ବନ୍ଧନୀରେ ଯେଉଁ ରାଶି ଅଛି, ସେସବୁକୁ ଆମେ ଏଇଠି ଲେଖିନେବା। ତ ଆମେ ବନ୍ଧନୀକୁ ଅପସାରଣ କରି ଲେଖିନେବା 5x plus 3y। ତାପରେ ଏଠି ପ୍ଲସ୍ ଚିହ୍ନ ଅଛି, ତ ଏଇ ବନ୍ଧନୀକୁ ଅପସାରଣ କଲେ ଏ ରାଶିମାନଙ୍କର ଚିହ୍ନ ବଦଳିବ ନାହିଁ। ତ ଆମେ ଏଇଟା ଲେଖିନେବା ପ୍ଲସ୍ 3x plus y। ତାପରେ ଆମେ କ'ଣ କରିବା? ସମାନ ଚିହ୍ନଟିଏ ଦେବା। 5xର ସଦୃଶ ପଦକୁ ଆମେ 5x ପାଖରେ ଲେଖିବା। 5x plus ଏଇ 3xକୁ ଏଇଠି ଲେଖିବା, 3x। ତାପରେ 3y ସହିତ ଆମେ ୱାଇକୁ ପାଖାପାଖି ଲେଖିନେବା, ପ୍ଲସ୍ 3y plus y। ତାପରେ ସମାନ ଚିହ୍ନଟିଏ ଦେବା। 5x plus 3x ସମାନ କେତେ ହେବ? 8x। 8xକୁ ଆମେ ଏଇଠି ଲେଖିନେବା। ତାପରେ ହେବ 3y ସହିତ ୱାଇକୁ ମିଶାଇଲେ କେତେ ହେବ? ତିନୋଟି ୱାଇ ସହିତ ଗୋଟିଏ ୱାଇ ମିଶିଗଲେ କେତେ ହେବ? ଚାରୋଟି ୱାଇ। ତ ଆମେ ଏଇଠି 4 ୱାଇକୁ ଲେଖିନେବା। 8x plus 4y, ଏହା ହେଉଛି ମିଶାଣ ଫଳ, ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 2x square plus y square ସହିତ 2x square plus 3y ସ୍କୋୟାରକୁ ଆମେ ମିଶାଇବା। ତ ପ୍ରଥମେ କ'ଣ କରିବା? ସମାନ ଚିହ୍ନଟିଏ ଦେବା। ଏଇ ବନ୍ଧନୀକୁ ଆମେ ଅପସାରଣ କରି ଏ ରାଶିମାନଙ୍କୁ ଏଇଠି ଲେଖିନେବା, 2x square plus y square। ଏଠି ପ୍ଲସ୍ ଚିହ୍ନ ଅଛି, ତ ଏଇ ବନ୍ଧନୀକୁ ଅପସାରଣ କଲେ ଏ ରାଶିମାନଙ୍କର ଚିହ୍ନ ବଦଳିବ ନାହିଁ। ତ ଏଇ ରାଶିମାନଙ୍କୁ ଆମେ ଏଇଠି ଲେଖିନେବା, ବନ୍ଧନୀକୁ ଅପସାରଣ କରି ପ୍ଲସ୍ ଚିହ୍ନ, ତାପରେ 2x square plus 3y square। ତାପରେ କ'ଣ କରିବା? ସଦୃଶ ପଦମାନଙ୍କୁ ଆମେ ପାଖାପାଖି ଲେଖିନେବା। 2x square ଏଠି ଅଛି, ଏଠି 2x square ଅଛି, ତ ଆମେ ଏକୁ ଲେଖିନେବା 2x square plus 2x square। ଏଠି ୱାଇ ସ୍କୋୟାର ଅଛି, ଏଠି 3 ୱାଇ ସ୍କୋୟାର ଅଛି, ଲେଖିନେବା plus y square plus 3 y square। ତାପରେ କ'ଣ କରିବା? ଏହାକୁ ଆମେ ମିଶାଇବା, ସଦୃଶ ପଦମାନଙ୍କୁ ମିଶାଇ ନେବା। 2x square plus 2x square ସମାନ କେତେ ହେବ? 4x square। Y square plus 3 y square, ତିନୋଟି ୱାଇ ସ୍କୋୟାରରେ ଯଦି ଆମେ ଗୋଟିଏ ୱାଇ ସ୍କୋୟାରକୁ ମିଶାଇବା, ଚାରୋଟି ୱାଇ ସ୍କୋୟାର ହୋଇଯିବ। ତାକୁ ଆମେ 4 ୱାଇ ସ୍କୋୟାର ଲେଖିବା। 4x square plus 4 y square ହେଉଛି ମିଶାଣ ଫଳ, ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 7x cube minus 3xy ସହିତ 2x cube plus 2x ୱାଇକୁ ମିଶାଇବା। ତ ପ୍ରଥମେ ଆମେ କ'ଣ କରିବା? ଏଠି ସମାନ ଚିହ୍ନଟିଏ ଦେବା। ଏଇ ପ୍ରଥମ ବନ୍ଧନୀକୁ ଆମେ ଅପସାରଣ କରି ଏଇ ରାଶିମାନଙ୍କୁ ଏଇଠି ଲେଖିନେବା, 7x cube minus 3xy। ତାପରେ ପ୍ଲସ୍ ଚିହ୍ନ ଅଛି, ତ ଏଇ ବନ୍ଧନୀକୁ ଅପସାରଣ କଲେ ଏଇ ରାଶିମାନଙ୍କର ଚିହ୍ନ ବଦଳିବ ନାହିଁ। ତ ଆମେ ଏହାକୁ ଲେଖିନେବା plus 2x cube plus 2xy। ତାପରେ କ'ଣ କରିବା? ଏଠି ସମାନ ଚିହ୍ନଟିଏ ଦେବା। ସଦୃଶ ପଦମାନଙ୍କୁ ପାଖେ ପାଖେ ଲେଖିନେବା। 7x cube ସହିତ ଆମେ ପ୍ଲସ୍ 2x କ୍ୟୁବ୍କୁ ଲେଖିବା। ଏଠି 7x cube plus 2x cube। ତାପରେ ଆମେ କ'ଣ ଲେଖିବା? ମାଇନସ୍ 3xy ସହିତ ପ୍ଲସ୍ 2 ଏକ୍ସ ୱାଇକୁ ପାଖେ ପାଖେ ଲେଖିନେବା। Minus 3 x y plus 2 x y। ତାପରେ ସମାନ ଚିହ୍ନ ଦେଇ ଏହି ସଦୃଶ ପଦମାନଙ୍କୁ ଆମେ ମିଶାଇ ନେବା। 7 x cube plus 2 x cube କେତେ ହେବ? 9 x cube। Minus 3 x y plus 2 x y। ଦେଖ ଫ୍ରେଣ୍ଡ, ଏଠି ତିନୋଟି ମାଇନସ୍ ଏକ୍ସ ୱାଇ ଅଛି ଆଉ ଏଠି ଦୁଇଟି ପ୍ଲସ୍ ଏକ୍ସ ୱାଇ ଅଛି। ତ ବଡ଼ ବଡ଼ ହେଉଛି 3, ତ 3ରୁ ଆମେ 2କୁ କାଟି ନେବା, ତ କେତେ ରହିବ? 1 ରହିବ। ତ ଏଠି ତିନୋଟି ଏକ୍ସ ୱାଇ ଅଛି, ଏଠି ଦୁଇଟି ପ୍ଲସ୍ ଏକ୍ସ ୱାଇ ଅଛି, କଟିଯିବ। ତ ଏଠି ଗୋଟିଏ ହିଁ ମାଇନସ୍ ଏକ୍ସ ୱାଇ ରହିବ। ଏକ୍ସ ୱାଇ ଲେଖିବା। 9 x cube minus x y ହେଉଛି ମିଶାଣ ଫଳ, ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 6 x square minus 2 y square ସହିତ 3 x square minus y ସ୍କୋୟାରକୁ ଆମେ ମିଶାଇବା। ତ ପ୍ରଥମେ ଆମେ କ'ଣ କରିବା? ସମାନ ଚିହ୍ନଟିଏ ଦେବା ଆଉ ପ୍ରଥମ ବନ୍ଧନୀକୁ ଅପସାରଣ କରି ଏହି ରାଶିମାନଙ୍କୁ ଆମେ ଏଇଠି ଲେଖିନେବା। 6 x square minus 2 y square। ତାପରେ ଏଠି ପ୍ଲସ୍ ଚିହ୍ନ ଅଛି ବନ୍ଧନୀ ଆଗରେ, ତ ଏଇ ବନ୍ଧନୀ ଭିତରେ ଥିବା ରାଶିମାନଙ୍କର ଚିହ୍ନ ବଦଳିବ ନାହିଁ ଆମେ ଯେତେବେଳେ ଏଇ ବନ୍ଧନୀକୁ ଅପସାରଣ କରିବା। ତ ଏଠି ପ୍ଲସ୍ ଚିହ୍ନ ଦେବା, 3 ଏକ୍ସ ସ୍କୋୟାର ଲେଖିନେବା, ତବେ ମାଇନସ୍ ୱାଇ ସ୍କୋୟାର। ତବେ ସମାନ ଚିହ୍ନଟିଏ ଆମେ ଦେବା। ସମାନ ଚିହ୍ନ ଦେଇସାରିଲା ପରେ ଆମେ ସଦୃଶ ପଦମାନଙ୍କୁ ପାଖେ ପାଖେ ଲେଖିନେବା। 6 ଏକ୍ସ ସ୍କୋୟାର ପାଖରେ ଆମେ ପ୍ଲସ୍ 3 ଏକ୍ସ ସ୍କୋୟାରକୁ ଲେଖିନେବା। 6 x square plus 3 x square। ତାପରେ ମାଇନସ୍ 2 ୱାଇ ସ୍କୋୟାର ପାଖରେ ମାଇନସ୍ ୱାଇ ସ୍କୋୟାରକୁ ଲେଖିବା। Minus 2 y square minus y square। ତାପରେ ସଦୃଶ ପଦମାନଙ୍କୁ ଆମେ ମିଶାଇ ନେବା। ସମାନ ଚିହ୍ନଟି ଦେବା ଏଠି। 6 x square plus 3 x square ସମାନ କେତେ ହେବ? 9 x square। Minus 2 y square ଅଛି, ଆଉ ଗୋଟେ ମାଇନସ୍ ୱାଇ ସ୍କୋୟାର ମିଶିଗଲେ କେତେ ହେବ? Minus 3 y square। 9 x square minus 3 y square ହେଉଛି ମିଶାଣ ଫଳ, ଏହା ହେଉଛି ଆନ୍ସର୍। ତ ମୁଁ ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିବ ଆଉ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରିବ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଏଇ ସହଜ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you friend.